ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ମୋର ମା ଆଉ ଭଉଣୀମାନଙ୍କୁ। ଆମର ଆସୁଛି ସେଇ ବିପନ୍ନ ଯୁଧିଷ୍ଠିର। ଯୁଧିଷ୍ଠିର ଏପର୍ଯ୍ୟନ୍ତ ବିପନ୍ନ ହେଇନାହାନ୍ତି। ଯେମିତି ଚାଲିଯିବେ ଦ୍ରୌପଦୀ, ସେ ବିପନ୍ନ ହେଇଗଲେ, ତାର ଆରମ୍ଭ ହେଇଯିବ କାର୍ଯ୍ୟ। ଆମେ ସେଇକୁ ଅବସ୍କାର କରିବା। କ'ଣ କହୁଛନ୍ତି ଆମେ ଦେଖିବା। ଆମର ଗାୟକ ଉମେଶ ଚନ୍ଦ୍ର ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସାନ ଭାଇ ମୋର ଗାଇଲେ। ଭାଇ ଟିକେ ଶିଖ, ପାଲା ଶିଖ, ଶିଖିକିରି ଗାଅ।
ଆଚ୍ଛା।
ବେଶୀ କଥା କହି ଶିଖୁଛ, ପାଲାଟା କେମିତି ହୁଏ ଟିକେ ଶିଖ। ରାତି ପାଉଛି, ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି କୁଟୀର ମଧ୍ୟରେ, ପାଞ୍ଚ ଭାଇ ବସିଛନ୍ତି ଚତୁଃପାର୍ଶ୍ୱରେ, ଚାରି ଭାଇ। ଯାଜ୍ଞସେନୀ ଦ୍ରୌପଦୀ ବସିଛନ୍ତି। ରାତି ପାଉଛି ଏତିକି ବେଳେ।
କେମିତି?
ବାବୁରେ ଶୁଣ, କବି ହେଲେ କିଏ?
କିଏ ସେ?
ପଦେ ଶଶିଭୂଷଣ ମହାପାତ୍ରଙ୍କର ଓଡ଼ିଆ ପଦ ପଢିବା, ତାପରେ ଗୋଟେ ଶ୍ଲୋକ ଦବା ଯିବା।
ବାବା।
ଦେଖିବା।
ଆଁ?
ହଁ।
ଏଉ ତାରୁ ଧୀର ଜନେ ଘେନା କର ସ୍ଥିର ମନେ, ଏଉ ତାରୁ ଏ କ୍ରମେ ନିଶି ଅବସାନ ହୋଇବା ଚାହିଁ। ଆରେ ତୋର ତୋରେ ହୋଇ ଉଭା ପ୍ରାଚୀ ଜାଙ୍ଗଳି କିବା, ତୋର ତୋରେ ହୋଇ ଉଭା ଏ ପ୍ରାଚୀ ଆରେ ରକ୍ତିକା ପେଟିକା ଏକ ଅଛି କି ଥୋଇ, ଖେଳାଇବ ବୋଲି ଯତନେ, ଖେଳାଇବ ବୋଲି। ଆରେ ଡାକେ ଦୋଷ ବେନି ବାସି କାକଳି। ଧନ, ଏମିତିଆ ପଦଟିଏ ପଢ, ତାପରେ ପାଲା ବଲା ହବ। ଏ ଉତାରୁ ଧୀର ଜନେ ଘେନା କର ସ୍ଥିର ମନେ, କ୍ରମେ ନିଶି ଅବସାନ ହୋଇବା ଚାହିଁ। କବିଙ୍କର ଭାବଧାରାଟା କୋଉଠି?
କେଉଁଠି?
କିଭଳି ଭାବରେ ଲେଖିଲେ, କି ଭାଷା ଦେଇ ଲେଖିଛନ୍ତି?
ଗୋଟା ଖୁସି।
ତର ତରେ ହୋଇ ଉଭା ପ୍ରାଚୀ ଜାଙ୍ଗଳିକ କିବା, ରକ୍ତିକା ପେଟିକା ଏକ ଅଛି କି ଥୋଇ, ଖେଳାଇବ ବୋଲି ଯତନେ, ଡାକେ ଦଶ ବେନି ମାସି କାକଳି ତାନେ।
କିବା, ଥୋଇ। ଯତନେ।
କେମିତି ହଉଛି?
ହଁ।
ସାନ ଭାଇର ପ୍ରଶ୍ନ, ବ୍ରାହ୍ମଣ ବେଶ କାହିଁକି ଧାରଣ କଲା ଏ ରାକ୍ଷସ ପିଲା? ଭାଇ, ଉତ୍ତର ଶୁଣ।
କଣ?
ର।
ଜାଣିନାହାନ୍ତି।
ବ୍ରାହ୍ମଣ ମାନଙ୍କୁ ସମସ୍ତେ ମାନ୍ୟ କରନ୍ତି।
ଆଜ୍ଞା ଆଜ୍ଞା, କାହିଁକି ମାନ୍ୟ କରନ୍ତି?
ର 36 ବର୍ଣ୍ଣର ଶ୍ରେଷ୍ଠ, 36 ବର୍ଣ୍ଣର ରାଜା।
ରାଜା ହେଲେ
ବ୍ରାହ୍ମଣ ମାନେ। ଯେବେ ଭଗବାନଙ୍କୁ କେହି ନ ଦେଖିଛ, ବ୍ରାହ୍ମଣ ମାନଙ୍କୁ ଦେଖିଲେ ଭଗବାନ ସ୍ୱରୂପ ହଉଛନ୍ତି ବ୍ରାହ୍ମଣ ମାନେ।
ତାହେଲେ ବ୍ରାହ୍ମଣ ମାନେ।
ତାକୁ ନମସ୍କାର କଲେ, ଆଶୀର୍ବାଦ ସେମାନେ କଲେ ମୁକ୍ତି ହେଇଯିବ।
ହଁ।
ଯାହା ହଉ, ବ୍ରାହ୍ମଣ ବେଶକୁ ଧାରଣ କରିବା ପାଇଁ ମା କାଳୀ କହିଲେ କାହିଁକି?
କାହିଁକି?
ନା ସଦା ସର୍ବଦା ପାଣ୍ଡବ ମାନେ ବ୍ରାହ୍ମଣ ମାନଙ୍କର ହଉଛନ୍ତି, ଏ ବ୍ରାହ୍ମଣ ମାନଙ୍କୁ ପୂଜା କରନ୍ତି।
ବାବା ବାବା ବାବା।
ଧର୍ମରାଜ ଯୁଧିଷ୍ଠିର ଦେଖିଲେ।
କଣ ଦେଖିଲେ?
ପାଣ୍ଡବ ଏ ବ୍ରାହ୍ମଣ ମାନଙ୍କୁ ଦେଖିଲେ ସେ ନମସ୍କାର କରନ୍ତି, ପୂଜା ମଧ୍ୟ କରନ୍ତି।
ସେ ବି ନମସ୍କାର କରନ୍ତି।
ତେଣୁ ଏଇ ନ୍ୟାୟରେ ମା କହିଲେ, ଯେବେ ବ୍ରାହ୍ମଣ ବେଶଟାକୁ ଧାରଣ କରି ଯାଉ, ତାହେଲେ ପାଣ୍ଡବ ମାନେ ତତେ ପୂଜା କରିବେ।
ହଁ।
ପାଣ୍ଡବ ମାନଙ୍କ ପାଖରେ ରହି ତ ପିତୃହନ୍ତାର ପ୍ରତିଶୋଧ ନେଇପାରିବୁ।
ବାବା।
ହେ ସଜ୍ଜନ, ଏଇଥିଲାଗି ଆଜ୍ଞା ବ୍ରାହ୍ମଣ ବେଶ ଧାରଣ କରିବା ପାଇଁ ମା କହିଲେ।
ହେଲା କଣ ଆଜ୍ଞା?
ମୋ ସାନ ଭାଇର ପ୍ରଶ୍ନର ଉତ୍ତର।
ଏ ହେ ହେ ହେ।
ବୃନ୍ଦାହଳ ଲତା ଖୋଜିବା ପାଇଁ ଯାଇଛନ୍ତି ଯାଜ୍ଞସେନୀ ଦ୍ରୌପଦୀ ଆଜ୍ଞା ଜଙ୍ଗଲ ମଧ୍ୟକୁ।
ହଁ ହଁ।
ବ୍ରାହ୍ମଣ ଗୋସାଇ ଯେତେବେଳେ ପଠେଇ ଦେଇଛନ୍ତି, ବୃନ୍ଦାହଳ ଲତା ଖୋଜୁଛନ୍ତି କିଏ ନା ଯାଜ୍ଞସେନୀ ଦ୍ରୌପଦୀ।
ବା ବା।
ଏପଟରେ ହେଇଛି କଣ?
କଣ ହେଲା?
ଆଜ୍ଞା, ଏ ରାକ୍ଷସ ଜଣକ ବିଚାର କଲା।
କଣ?
ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ଚାରି ଭାଇ ନାହାନ୍ତି, ଯାଇଛନ୍ତି ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବା ପାଇଁ।
ହଁ।
ଯାଜ୍ଞସେନୀ ଦ୍ରୌପଦୀଙ୍କୁ ମାୟାରେ ମୁଁ ଛଳନା କରି ପଠେଇ ଦେଇଛି ବୃନ୍ଦାହଳ ଲତା ଖୋଜିବା ପାଇଁ।
ଖୋଜିବା ପାଇଁ।
ଧର୍ମରାଜ ଯୁଧିଷ୍ଠିର କୁଟୀର ମଧ୍ୟରେ ଏକୁଟିଆ ବସିଥିବେ।
ବସିଥିବେ।
ଯୁଧିଷ୍ଠିରଙ୍କୁ ଯେବେ ହରଣ କରି ମୁଁ ନେଇଯାଏ, ତାହେଲେ ଯୁଧିଷ୍ଠିରଙ୍କ ବିହୁନରେ ଇଏ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯାଜ୍ଞସେନୀ ଦ୍ରୌପଦୀ ଯେବେ ଫେରି ଆସି ଯୁଧିଷ୍ଠିରଙ୍କୁ ନ ପାଆନ୍ତି, ତାହେଲେ ତାଙ୍କ ବିହୁନରେ ସେ ଆତ୍ମହତ୍ୟା କରିଦେବେ।
ବିହୁନରେ ହଁ। ଦ୍ରୌପଦୀ। ତାହେଲେ
ଆଜି ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଛଦମବେଶୀ ବ୍ରାହ୍ମଣ ପିଲାଟି ପଣ୍ଡିତେ ଚାଲିଲା କେଉଁଠିକି?
ହଁ ହଁ। କେଉଁଠିକି?
ନା ଯୁଧିଷ୍ଠିରଙ୍କ କୁଟୀର ପାଖକୁ।
କୁଟୀର। ବା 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 ବା।
ଦ୍ୱାର ଦେଶର ଛାଇ ଥାଇ ଆଜି ଡାକ ଦଉଛି ବ୍ରାହ୍ମଣ ପିଲା।
ହଁ ହଁ। ହଁ, ଭିକ୍ଷାଂ ଦେହି।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। କୁଟୀର ମଧ୍ୟରେ ଧର୍ମରାଜ ଯୁଧିଷ୍ଠିର ବସିଥିଲେ। ପଣ୍ଡିତେ ଚମକି ପଡ଼ିଲେ।
ଓହୋ।
କହିଲେ, ଏତେ ଦିନ ହେଲା ବନବାସ ଆସିଲୁଣି, କୌଣସି ବ୍ରାହ୍ମଣ ଦେବତାଙ୍କୁ ଆମେ ଦେଖିନୁ।
ନାଇଁ ନାଇଁ।
ଆଜି ତେବେ ଜଣେ ବ୍ରାହ୍ମଣ ଦେବତା ଆସିଛନ୍ତି ମୋ କୁଟୀର ଦ୍ୱାରମକୁ।
ଓହୋ।
ତେଣୁ କଲେ କଣ?
କଣ କଲେ?
ନା ମୁନ୍ଦେ ଜଳ ନେଇ ବ୍ରାହ୍ମଣଙ୍କର ପଦ ଧୌତ କରିବା ପାଇଁ ପହଞ୍ଚି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର ପଣ୍ଡିତେ।
ଯୁଧିଷ୍ଠିର।
ଯେତେବେଳେ ଜଳ ଧରି ପ୍ରବେଶ ହୋଇଛନ୍ତି ଆଜ୍ଞା ପଦ ଧୌତ କରିବା ପାଇଁ,
ଓହୋ ଆଜ୍ଞା।
ଏଇଠି ପଣ୍ଡିତେ ମାୟାଧର ବ୍ରାହ୍ମଣ ଜଣକ କହୁଛି,
କଣ କହିଲା?
ମୁଁ ଆପଣଙ୍କ କୁଟୀରକୁ ପଦ ଧୌତ କରିବା ପାଇଁ ଆସିନି ରାଜା।
ଆଉ
ମୁଁ ଆସିବାର ତାତ୍ପର୍ଯ୍ୟ ରହିଛି। ବୃଦ୍ଧ ଲୋକ ପଥ ମଧ୍ୟରେ ଆସୁଥିଲି, ଦେଖିଲି ଗୋଟିଏ ଅବଳାକୁ ଗୋଟିଏ ରାକ୍ଷସ ନେଇ ଚାଲି ଯାଉଛି।
ଏ ହେ।
କରୁଣ ଚିତ୍କାରରୁ ସେ ଡାକୁଛି, ପାଣ୍ଡବ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ। ଏ ହେ।
ଏ କଥା ଶୁଣିକିରି ମୁଁ ଆପଣଙ୍କ ନିକଟକୁ ଧାଇଁ ଆସିଛି।
ହଁ ହଁ।
ଏଇଠି ମାୟାବୀ ପିଲା ଜଣକ କହୁଛି, ରାକ୍ଷସ ଜଣକ କହୁଛି, କହିଲା, ହେ ଧର୍ମରାଜ, ମୁଁ ଆସିନି ଆପଣଙ୍କର ଅତିଥି ସତ୍କାର ହବା ପାଇଁ, ମୁଁ
ଓହୋ। ଧର୍ମରାଜ,
ବାସ୍।
ଆସିଛି ଆପଣଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ।
ତାହେଲେ କି ବାର୍ତ୍ତା?
ସେ ବାର୍ତ୍ତାଟା କଣ?
କଣ?
ନା ଆପଣଙ୍କର ସ୍ତ୍ରୀ ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଥିଲେ କୃଷ୍ଣାବେଣୀ ନଦୀରେ, କେହି ଜଣେ ମାୟାବୀ ରାକ୍ଷସ ଆପଣଙ୍କ ସ୍ତ୍ରୀକୁ ସେ ହରଣ କରି ନେଇଯାଉଛି।
ଓହୋ। ଆଚ୍ଛା।
ନେଲା ବେଳେ ଏତିକି ଡାକିଲେ, ଚିତ୍କାର କରି ଡାକୁଥିଲେ ଦ୍ରୌପଦୀ,
ପାଣ୍ଡବ।
କଣ?
କିଏ କେଉଁଠି ଅଛ ମତେ ରକ୍ଷା କର।
ରକ୍ଷା କର।
ଓହୋ।
ଏ କଥାରୁ ମୁଁ ଜାଣିପାରିଲି ପାଣ୍ଡବମାନଙ୍କର ନାରୀ ହେଉଛି ଏ ବୋହୂଟିଏ, ନାରୀଟିଏ।
କଣ? ବାସ୍।
ହଁ ହଁ ହଁ।
ତେଣୁ ଆପଣଙ୍କୁ ବାର୍ତ୍ତାଟା ଦେବା ପାଇଁ ମୁଁ ଆସିଛି।
ମୁଁ ଆସିଥିଲି ଆପଣଙ୍କ ନିକଟକୁ।
ଆଚ୍ଛା,
ପଣ୍ଡିତେ,
ହେଲା କଣ?
ହେଲା କଣ ଆଜ୍ଞା?
ଯେତେବେଳେ ଏ କଥା ଇଏ ମାୟାବୀ ରାକ୍ଷସ ଜଣକ କହିଦେଇଛି,
କହିଲା
କହିଦେଇଛନ୍ତି।
ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, ମୋ ପାଖରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ନାହାନ୍ତି,
କଣ? ନାହାନ୍ତି।
ନା ନା,
ଏଣେ କୌଣସି ମାୟାବୀ ରାକ୍ଷସ ଧର୍ମ ଏ ଯାଜ୍ଞସେନୀ ଦ୍ରୌପଦୀକୁ ପଣ୍ଡିତେ ହରଣ କରି ନେଇଗଲା,
ଆଚ୍ଛା,
ଗଲାଣି।
ମୁଁ ଉଦ୍ଧାର କରିବି କେମିତି?
କିପରି କିପରି?
ପଣ୍ଡିତେ
ଏଇଠି କଣ ହେଲା?
ପଦେ ଚମ୍ପୁ ପଢିବା।
ଏଇରେ ପଞ୍ଚୁ ଆଇଲା।
ହଁ ହଁ।
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
କିଏ?
ରଥରେ।
ଧର୍ମରାଜ ଯୁଧିଷ୍ଠିର
ଯୁଧିଷ୍ଠିର।
ହଁ,
ଡାକୁଛନ୍ତି ପ୍ରଭୁ ନାରାୟଣ।
ନାରାୟଣକୁ।
ନାରାୟଣକୁ ଡାକିଲେ। କେମିତି ଡାକିଲେ? ପଞ୍ଚୁରେ ଡାକିଲେ ନା ଚମ୍ପୁରେ ଡାକିଲେ?
କ୍ଷମାନୁ କମ୍ପା କର ହେ ହେ କ୍ଷମାନୁ କମ୍ପା ଧର ହେ କ୍ଷୀର ସାଗର, ଆରେ କ୍ଷୀର, ଆରେ ଯୁଗଳ ପରିରମ୍ଭ, ଆରେ ଚତୁର ହେ କ୍ଷମାନୁ କମ୍ପା ଧର ହେ। ଆରେ କ୍ଷିତି ଚକ୍ର ବାଳ ମହାଭୀତି, ଏ ମହାଭୀତି ନିବାରଣ, ତୁମର ପଣ୍ଡିତ ମଣ୍ଡଳୀ ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ନାରାୟଣ, ମୋ ପାଖରେ ମୋ ଚତୁର୍ବା ଚାରି ଭାଇ ନାହାନ୍ତି, ଯାଜ୍ଞସେନୀ ଦ୍ରୌପଦୀକୁ କେଉଁ ରାକ୍ଷସ ହରଣ କରି ନେଇ ଚାଲି ଯାଉଛି।
ନାରାୟଣ, ହଁ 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 ହଁ
ଯେତେବେଳେ ଏ କଥା ପଣ୍ଡିତେ ଚିନ୍ତା କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଏଇଠି ଛଳ ରୂପୀ ବ୍ରାହ୍ମଣ ଜଣକ କହିଲେ, ହେ ଧର୍ମରାଜ,
ହଁ, ଆପଣ ଯଦି ମନରେ କିଛି ନ ଭାବିବେ ମୁଁ ଗୋଟେ କଥା କହନ୍ତି ଆଜ୍ଞା।
ମୋ ପାଖରେ ଗୋଟିଏ ବିଭୂତି ଅଛି, ଦେଇଥିଲେ ମା କାଳୀ ଯୋଡ଼ିଏ ବିଭୂତି, ଗୋଟିଏ ଲାଲ ରଙ୍ଗର ବିଭୂତି, ଗୋଟିଏ ଧଳା ରଙ୍ଗର ବିଭୂତି।
ବିଭୂତି ଅଛି, ହଁ ହଁ, ବିଭୂତି,
କହିଥିଲେ ମା କାଳୀ ଏ ପୁଅକୁ ବର ଦେଲା ବେଳେ, କହିଲେ ଲାଲ ରଙ୍ଗର ବିଭୂତି ତୋ ମସ୍ତକରେ ମାରିଦେଲେ ତୋର ପିତୃହନ୍ତାକାରୀ ପାଣ୍ଡବ ମାନେ କେଉଁଠି ଅଛନ୍ତି ତୁ ଜାଣିପାରିବୁ।
ହଁ ହଁ ହଁ,
ଧଳା ରଙ୍ଗର ବିଭୂତିଟି ଯେବେ ଅପର ମସ୍ତକରେ କାହାର ଲଗେଇ ଦଉ, ତାହେଲେ ସେ ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହୋଇ ପଡ଼ିଯିବ।
ଦଉ, ବା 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 ବା, ଓହୋ
ଏଇଠି ଛଳନା କରି ଇଏ ବ୍ରାହ୍ମଣ ପିଲା କହିଲା, ଧର୍ମରାଜ, ମୋ ପାଖରେ ଗୋଟିଏ ବିଭୂତି ଅଛି, ଇଏ ବିଭୂତିଟି ଯେବେ ମୁଁ ତୁମ ମସ୍ତକରେ ଲଗେଇଦେବି ତାହେଲେ ତୁମେ ଜାଣିପାରିବ ଦ୍ରୌପଦୀକୁ କେଉଁ ଜାଗାକୁ ସେ ରାକ୍ଷସ ନେଇଗଲା ବୋଲି।
ଆଜ୍ଞା, ବିଭୂତି ଅଛି, ତାହେଲେ
ପଣ୍ଡିତେ ଧର୍ମରାଜ ଯୁଧିଷ୍ଠିର ସନ୍ମତ ପ୍ରଦାନ କରିଦେଲେ।
ଓହୋ,
ଇଏ ପାଖରେ ରଖିଥିବା ଧଳା ବିଭୂତିଟିକି ଧର୍ମରାଜ ଯୁଧିଷ୍ଠିରଙ୍କ ମସ୍ତକରେ ଲଗେଇଦେଲେ।
କଲେ କଣ?
ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ମସ୍ତକରେ ଧଳା ବିଭୂତିଟି ଲଗେଇଦେଲେ,
ହେଲା କଣ ଆଜ୍ଞା?
ହେଲା କଣ ଆଜ୍ଞା?
ମା କହିଥିବା କଥା ଅନୁସାରେ ଧର୍ମରାଜ ଯୁଧିଷ୍ଠିର ସଂଜ୍ଞାହୀନ ହେଇ ପଡ଼ିଗଲେ।
ଏଇ
ଅଚେତ ଶୂନ୍ୟ ହେଇଗଲେ ରେ।
ହଁ,
ହେ ହେ, କଣ
ଭାଇନା,
ହେଲା କଣ?
ଚଣ୍ଡାଳ କଲା
ଛୁଆ ଭାଇ ପାଇଁ ମୋର ଗୋଟେ ପ୍ରଶ୍ନ ଏଇଠି ରହିବ ନା?
ପୁଣି ପ୍ରସନ୍ନ।
ହଁ,
ଯାହା ହଉ ବାଲା, ଭଲ ମଜା ହଉଛି। ଆଉ
ହବନି କେମିତି?
ଆମର ଧର୍ମ ବାଦପାଲା ହିସାବରେ ଭାଇ
ହଁ ହଁ, ଏ
ବୋଲୋ,
କହିଲ, ଯାଜ୍ଞସେନୀ ଦ୍ରୌପଦୀ ସ୍ନାନ କରୁଥିଲେ, ସ୍ନାନଟା କେତେ ପ୍ରକାରେ?
ଇଏ କଣ ସ୍ନାନ ତ ଗାଧେଇବା,
ସ୍ନାନଟା କେତେ ପ୍ରକାର
ର
ଆଉ କଣ ଗାଧେଇଲେ ସ୍ନାନ ହେଲା, ଆଉ କଣ?
ଶ୍ରଦ୍ଧେୟ ସାନ ଭାଇ ମୋର ଆସି କହିବ ସ୍ନାନଟା କେତେ ପ୍ରକାରେ?
ହଁ ହଁ, ଓହୋ, ସ୍ନାନଟା କେତେ ପ୍ରକାର? ଆରେ ତା ଭିତରେ ପରକାରିଆ ସ୍ନାନ ଅଛି। ଆଚ୍ଛା, ଆଉ ଦେଖିବା
କୈଳାସ ବାବୁ
ଆଜ୍ଞା?
ଆଜ୍ଞା।
ଯେତେବେଳେ ଆଜ୍ଞା ଲଗେଇ ଦେଇଛନ୍ତି ଧଳା ବିଭୂତିଟି ଆଜ୍ଞା ଧର୍ମରାଜ ଯୁଧିଷ୍ଠିରଙ୍କ ମସ୍ତକରେ, ଇଏ ଛଦମା ବେଶୀ ବ୍ରାହ୍ମଣ ଜଣକ
ଆଜ୍ଞା,
ବାସ୍,
ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହୋଇ ପଡ଼ିଗଲେ। କେ ନା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର ପଡ଼ିଗଲେ।
ବା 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 ବା,
ଧରିଲା ପଣ୍ଡିତ ଆଜ୍ଞା ରାକ୍ଷସ, କହିଲା କାନ୍ଧରେ ଯୁଧିଷ୍ଠିରଙ୍କୁ,
ହେ ହେ ହେ, ଚଣ୍ଡାଳ।
ପକେଇଛି।
କହିଲା ମା କାଳୀ ମନ୍ଦିରକୁ ନେବି,
ଓହୋ,
ବାସ୍
କାଳୀ ମନ୍ଦିରରେ ଯୁଧିଷ୍ଠିରଙ୍କୁ ମୁଁ ଆଜି ବଳି ଦେବି।
ବଳି ଦେବି
ଯେତେବେଳେ କହିଦେଇଛି ଏ କଥା, ଚାଲିଗଲା ମା କାଳୀଙ୍କ ପାଖକୁ।
ଆଜ୍ଞା।
ହଉ, ଯୁଧିଷ୍ଠିରଙ୍କୁ ହରଣ କରିଲା ରାକ୍ଷସ ମୋ ବାୟା ମନ, ଇଏ କାଳୀ ମନ୍ଦିରରେ ଯାଇ ହୋଇଲା ପ୍ରବେଶ ମୋ, ଇଏ କାଳୀ ମନ୍ଦିରରେ ସେ ତ ପକାଇବ ବଳି ମୋ ବା। ଏ ଆନନ୍ଦରେ ରାକ୍ଷସ ଯେ ହେଲା ତହୁଁ ଭାଳି ମୋ। କାଳୀ ମନ୍ଦିରରେ ନେଇ ଯେତେବେଳେ ଆଜ୍ଞା ରଖିଯାଇଛି ଧର୍ମରାଜ ଯୁଧିଷ୍ଠିରଙ୍କୁ, ହାତ ଯୋଡ଼ି
ହଁ ହଁ,
ବଳି ପକେଇବ
ଡାକିଦେଲା, କହିଲା ମାଲୋ,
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 କାଲି ରାତି ପାହିଲେ ଇଏ ଧର୍ମରାଜ ଯୁଧିଷ୍ଠିର ତୋ ନିକଟରେ ବଳି ପଡ଼ିବେ।
ବଳି ପଡ଼ିବେ।
ତାକୁ ବଳି ଦେବି ମୁଁ।
ହେ ପଣ୍ଡିତେ,
ହେଲା କଣ ଆଜ୍ଞା?
ହେଲା କଣ ଆଜ୍ଞା?
ମା ବିଚାର କଲେ,
କଣ ମା ବିଚାର କଲେ?
କଣ ବିଚାର କଲେ?
ଧର୍ମରାଜ ଯୁଧିଷ୍ଠିର ଯେବେ ବଳି ପଡ଼ନ୍ତି ତାହେଲେ ଆଜ୍ଞା ଏ ଦୁନିଆରେ ଧର୍ମ ରହିବ ନା?
ହେଇ ଅନେଇଲ,
ଆଉ କଣ ଧର୍ମ କୁଆଡେ ପଳେଇବ?
ମା ବିଚାର କଲେ,
କଣ ବିଚାର
କଣ ବିଚାର କଲେ ମା?
କହିଲେ ଗୋଟେ କଥା ହିରଣ୍ୟ ଶୁଣ,
କଣ
କୁହନ୍ତୁ?
ଧର୍ମରାଜ ଯୁଧିଷ୍ଠିର ହେଲେ ପଣ୍ଡିତେ କ୍ଷତ୍ରିୟ,
ଏ କ୍ଷତ୍ରିୟ?
ହଁ ହଁ,
ଇଏ କ୍ଷତ୍ରିୟ ବଳି ପଡ଼ିବା ପୂର୍ବରୁ
ପୂର୍ବରୁ
ହଁ ହଁ
ତୁ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଆଣେ।
ହଁ, ଗୋଟିଏ ବ୍ରାହ୍ମଣ ଯଦି ଆଣିବୁ
ହଁ ବ୍ରାହ୍ମଣ, ହଁ ହଁ,
ସର୍ବପ୍ରଥମ ନୈଷ୍ଠିକ ବ୍ରାହ୍ମଣ ଜଣକ ବଳି ପଡ଼ିବେ,
ତାପରେ
ତାପରେ।
ତାପରେ ହେଉଛନ୍ତି ଯୁଧିଷ୍ଠିର କ୍ଷତ୍ରିୟ,
ହଁ,
ହଁ ହଁ, ଓ ଆଗେ,
କ୍ଷତ୍ରିୟ ବଳି ତାପରେ ପଡ଼ିବ।
ବା ବା ବା,
ଆରେ ଆଗେ ବ୍ରାହ୍ମଣ ବଳି ପଡ଼ିବେ, ତାପରେ ଯାଇ କ୍ଷତ୍ରିୟ। ଆଚ୍ଛା ହଉ, ଦେଖିବା କଣ ହଉଛି କଥାଟା।
ଯେତେବେଳେ କହିଦେଇଛନ୍ତି ଏ କଥା ମା କାଳୀ, ହିରଣ୍ୟ କବଚ ରାକ୍ଷସ ବିଚାର କଲା,
କାଳୀ କଣ ଆଜ୍ଞା ବିଚାର
କଣ
କହିଲା ଠିକ ଅଛି,
କରୁଛି?
ବାବା
ଏ କାଳୀ ମନ୍ଦିରରେ ପଣ୍ଡିତେ ଧର୍ମରାଜ ଯୁଧିଷ୍ଠିରଙ୍କୁ ରଖି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି ଯୁଧିଷ୍ଠିର।
ରଖିଦେଇ ହଁ ହଁ,
ପଢିଛନ୍ତି,
ନୈଷ୍ଠିକ ବ୍ରାହ୍ମଣ ଖୋଜିବା ପାଇଁ ହିରଣ୍ୟ କବଚ ରାକ୍ଷସ ଚାଲିଲା।
ବାହାରିଲେ ସିଏ ଆଉ
ଗଲା ବ୍ରାହ୍ମଣ କହେ, ହେ କିରେ, ଏମିତି ପେଙ୍ଗଉଛୁ କଣ?
ବ୍ରାହ୍ମଣ ଖୋଜୁଛି
ଖୋଜି ଖୋଜିକା
କେମିତି?
କେଉଁଠୁ ଆଜି ନୈଷ୍ଠିକ ବ୍ରାହ୍ମଣ ଜଣେ ପାଇବି,
ଆଚ୍ଛା,
ପାଇବି, ଆଗେ ମାଙ୍କ ପାଖରେ ବଳି ପକେଇବି, ତାପରେ ଯାଇ କ୍ଷତ୍ରିୟ ପଡ଼ିବେ।
ଆଗେ କାଳୀ ମନ୍ଦିରରେ
ଆଚ୍ଛା, ବ୍ରାହ୍ମଣ ଖୋଜିବାକୁ ଯାଇଛି ଆଉ।
ସଜ୍ଜନ ଖୋଜୁଛି ପଣ୍ଡିତେ ହିରଣ୍ୟ କବଚ ରାକ୍ଷସ,
ଆଚ୍ଛା ଦେଖିବା।
ହଁ ହଁ,
ଏ ଘରେ ଘରେ ପୁରେ ପୁରେ ଖୋଜିଲା ସେ ଯାଇ ମୋ
ବାୟା ମନ, ବାୟା ମନ,
ଆରେ କେଉଁଠାରେ ନୈଷ୍ଟିକ ବ୍ରାହ୍ମଣ ନ ମିଳଇବ। ଖୋଜି ଖୋଜି ବ୍ରାହ୍ମଣ ଯେ ଅସ୍ତେଜ ହୋଇଲା। ଖୋଜୁଛି ନୈଷ୍ଟିକ ବ୍ରାହ୍ମଣ କେଉଁଠୁ ପାଇବି?
ଘରେ ଘରେ।
ଚିହ୍ନିବି କେମିତି, ଜାଣିବି କଣ?
ବ୍ରାହ୍ମଣ ତ ବ୍ରାହ୍ମଣ, ନୈଷ୍ଟିକ ବ୍ରାହ୍ମଣ ପୁଣି କଣ?
ଦେଖିବା ଦେଖିବା
କେମିତିଆ ବ୍ରାହ୍ମଣ ଦେଖିବା।
ଧନ ସାଡେ ଖୋଜୁଛି ପଣ୍ଡିତ ହିରଣ୍ୟ କବଚ ରାକ୍ଷସ ନୈଷ୍ଟିକ ବ୍ରାହ୍ମଣ।
ଆଜ୍ଞା।
ଏପଟରେ ହେଇଛି କଣ?
କଣ ହେଲା?
ତିନି
ପଣ୍ଡିତେ ପାଣ୍ଡବ ମାନେ ପରିଭ୍ରମଣ କରୁଥିଲେ ଜଙ୍ଗଲରେ, ସମିଧ ସମ୍ଭାର ଫଳମୂଳ ସଂଗ୍ରହ କରି ଚାଲିଛନ୍ତି। ଆଗରେ ଚାଲିଛନ୍ତି ବୀର ଭୀମସେନ, ତାଙ୍କ ପଛରେ ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ପଣ୍ଡିତେ ଚାଲିଛନ୍ତି।
ଚାଲିଛନ୍ତି।
କିଛି ପଥ ଅତିକ୍ରମ କଲା ପରେ ସମ୍ମୁଖରେ ଭୀମସେନ ଦେଖିଲେ ଯାଜ୍ଞସେନୀ ଦ୍ରୌପଦୀ ଜଙ୍ଗଲ ମଧ୍ୟରେ ବୁଲୁଛି।
ହେଲା କଣ ଆଜ୍ଞା?
ଭୀମ ବିଚାର କଲେ, କହିଲେ ଇଏ କିଏ?
ହଁ ହଁ ଯାଜ୍ଞସେନୀ ବୁଲୁଛି।
ଯାଜ୍ଞସେନୀ ଦ୍ରୌପଦୀ ଇଏ ସ୍ଥାନରେ ପୁଣି ଇଏ ଜଙ୍ଗଲରେ କାହିଁ ବୁଲୁଛି?
ହଁ, ଏଠି କଣ ବୁଲିଲା? କାହିଁକି ବୁଲିଲା?
ମନେ ମନେ ବିଚାର କରି ଭୀମସେନ ପଚାରିଦେଲେ।
ହେଲା କଣ? କଣ ପଚାରିଲେ?
କହିଲେ ଦ୍ରୌପଦୀ,
ଏ କିଏ?
କିଏ ଡାକୁଛ?
ତମେ କାହିଁକି ଏ ଜଙ୍ଗଲରେ ବୁଲୁଛ?
ମଲା ମାଲୋ, ତମେ ଆଡେ କୁଆଡେ ଆଇଛ? ମୁଁ ଖୋଜୁଛି।
କଣ ଖୋଜୁଛ?
ରୁହ, ମୋ ମୁଣ୍ଡ ଠିକ ରହୁନି। ମୋ ମା।
ର ର ର ର ର ର ବାପା ର।
ହେଇଠି
ପଣ୍ଡିତେ ଆଜ୍ଞା ଏ ଯାଜ୍ଞସେନୀ ଦ୍ରୌପଦୀ କହିଲେ।
କଣ କହୁଛନ୍ତି?
ପୂର୍ବ କଥା ସବୁ କହିଦେଇଛନ୍ତି। ଜଣେ ବ୍ରାହ୍ମଣ ଆଜି ମତେ ଜଳ ମାଗିଲେ, ତାଙ୍କୁ ବହୁତ ତୃଷା ହଉଥିଲା।
ହଁ ହଁ
ମତେ ଯେତେବେଳେ ଜଳ ମାଗିଲେ ପିଇବା ପାଇଁ, ଦବା ପାଇଁ, ମୁଁ ଯେତେବେଳେ ଝରଣା ଜଳ ଟିକେ ଦେଇଦେଲି, ବ୍ରାହ୍ମଣ ଗୋସାଇ ମତେ କହିଲେ, ଏ ଜଳ ପିଇଲେ ମୋ ତୃଷା ନିବାରଣ ହବନି।
ଆଚ୍ଛା, ନାଇଁ ମୁଁ କହିଲେ ନାଇଁ।
ତାହେଲେ କୋଉ ଜଳ ପିଇଲେ ତୃଷା ନିବାରଣ ହବ?
ଅଛି ଅଛି।
ନା, ଜଙ୍ଗଲ ଭିତରେ ବୃନ୍ଦାହଳ ଲତା ଅଛି, ସେ ବୃନ୍ଦାହଳ ଲତାକୁ ଭଗ୍ନ କଲେ ତା ମଧ୍ୟରୁ ଯୋଉ ନିର୍ମଳ ଜଳଟା ବାହାରିବ, ସେଇ ଜଳଟାକୁ ପିଇଲେ ମୋ ତୃଷା ନିବାରଣ ହବ।
ସେଇଆକୁ ପିଇଲେ ମୋ ତୃଷା
କିନ୍ତୁ ଗୋଟିଏ କଥା, ବ୍ରାହ୍ମଣ ଗୋସାଇ ଜଣକ କହିଲେ, କହିଲେ ଯିଏ ସତୀ ନାରୀ ହେଇଥିବ ସେ ଇଏ ଲତାଟାକୁ ସିଏ ପାଇବ।
ମୁଁ ତ ଖୋଜୁଛି ଆଉ। ହେଇଠି ବୁଝିଲ, ମୁଁ ତ ଖାଲି ଖୋଜିବାକୁ ଚାଲିଛି ଆଉ।
ହେ ସଜ୍ଜନ, 52 ଭାର ଗଦା କାନ୍ଧରେ ପକେଇଥିଲେ ବୀର ଭୀମସେନ।
ସେଇ ଲତାକୁ।
କହିଲେ ଦ୍ରୌପଦୀ, ସେ ବ୍ରାହ୍ମଣ ଜଣକ କଣ କହିଲେ?
ହଁ, କହିଲେ ସତୀ ହେଇଥିଲେ ପାଇବ।
ଯିଏ ସତୀ ନାରୀ ହେଇଥିବ ସିଏ ଜଙ୍ଗଲରେ ବୃନ୍ଦାହଳ ଲତା ପାଇବ।
ହଁ, ଏଇ କଥା କହିଲେ।
କାରଣ ଦ୍ରୌପଦୀଙ୍କର 5ଟା ସ୍ୱାମୀ ଅଛନ୍ତି ବୋଲି ପରୋକ୍ଷ ଭାବରେ ଇଏ ବ୍ରାହ୍ମଣ ଜଣକ କହିଛନ୍ତି ଅସତୀ ବୋଲି।
ବୋଲି
52 ଭାର ଗଦା କାନ୍ଧରେ ପକେଇଲେ ଭୀମସେନ, କହିଲେ ଦ୍ରୌପଦୀ, ସେ ବ୍ରାହ୍ମଣ କୁଆଡେ ଗଲେ?
ହଁ, ସେ ଘାଟ ନିକଟରେ ଥିଲେ।
ଘାଟ
ଆଜ୍ଞା, ଯେଉଁ ସ୍ନାନ ତୁଠରେ ବସାଇ ଦେଇ ଯାଜ୍ଞସେନୀ ଦ୍ରୌପଦୀ ଯାଇଥିଲେ ଜଙ୍ଗଲକୁ ଆଜ୍ଞା ବୃନ୍ଦାହଳ ଲତା ଖୋଜିବା ପାଇଁ, ଦ୍ରୌପଦୀ କହିଲେ ସେଇ ସ୍ନାନ ତୁଠରେ ବସିଛନ୍ତି ସେଇ ବ୍ରାହ୍ମଣ ଜଣ।
ଆଚ୍ଛା ପାଇଁ।
ସେଇ ବ୍ରାହ୍ମଣ।
ହଁ, ଆସ ଦେଖିବ ଏଇଠି।
ପଣ୍ଡିତେ
ଆଜ୍ଞା।
କଣ ଆଜ୍ଞା?
ବ୍ରାହ୍ମଣ ଜଣକ ଯେତେବେଳେ ସ୍ନାନ ତୁଠରେ ବସିଛନ୍ତି ବୋଲି କହିଦେଲେ ଯାଜ୍ଞସେନୀ ଦ୍ରୌପଦୀ, ହେ ଆମର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜି ଭୀମସେନ କହିଲେ କେଉଁଠି ଅଛି, ଚାଲ ମତେ ଟିକେ ଦେଖେଇଦବ।
ଦ୍ରୌପଦୀ, ହେଲା କଣ ଆଜ୍ଞା? ଆସ, ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ପଥ କଢେଇ ନଉଛି।
ବାବୁରେ, ସମୟ ସାପେକ୍ଷ ଏଇଠାରୁ ମୋର ସାନ ଭାଇ ମୋର ବିଷୟ ଆରମ୍ଭ କରିବେ। କାହିଁକି?
କାହିଁକି?
ପ୍ରଶ୍ନଟି ରହିଲା ତାଙ୍କ ପାଇଁ ସ୍ନାନ କେତେ ପ୍ରକାର?
ଆଜ୍ଞା। କେତେ ପ୍ରକାର?
ସ୍ନାନ କେତେ ପ୍ରକାର?
ହଉ ସହି ମୋରାଣ ତୋତେ ହେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଏ ଯମୁନା କୂଳରେ କଦମ୍ବ ମୂଳରେ ନନ୍ଦର ନନ୍ଦନ କାନାଲୋ ଆଲୋ
ନନ୍ଦର ନନ୍ଦନ କାନାଲୋ,
ଏ ସହି ମୋରାଣ ତୋତେ।
ଏଇଠି ଆମେ ଦେଖିଲେ ସେଇ ନିବାତ କବଚ ତାର ପୁତ୍ର ତାର ପ୍ରତିଶୋଧ ଯୋଜନା କାର୍ଯ୍ୟ କରି ଯୁଧିଷ୍ଠିରଙ୍କୁ ହରଣ କରିବା ପାଇଁ ସଫଳ ହେଇଛି। ମାଙ୍କ କଥା ଅନୁସାରେ ତାଙ୍କ ଦେହରେ ସେ ଚୂର୍ଣ୍ଣଟି ଦେଇ ତାଙ୍କୁ ହରଣ କରିନେଇଛି। ତେବେ ଆଉ ମାତ୍ର ଗୋଟିଏ ଏଇଥିରେ ସରିଲା, ଆଉ ପର୍ଯ୍ୟାୟର ଶେଷ ଭାଗଟି ଅଛି। ଏଥିରେ ପାଣ୍ଡବମାନେ କ'ଣ କରିବେ, କିଭଳି ଭାବରେ ଦେବୀଙ୍କର ବଳିରୁ ଯୁଧିଷ୍ଠିରଙ୍କୁ ରକ୍ଷା କରିବେ, ଯାହାଫଳରେ ବିପନ୍ନ ଯୁଧିଷ୍ଠିର ପୁଣି ସମ୍ପତ୍ତିବାନ ହେଇଯିବେ ବୋଲି ଆମେ ଆଶା କରୁଛୁ। ତ ଯାହା ହଉ, ଏ କାହାଣୀ ଦୁଇ ଗାୟକ ଯୋଗାଡ଼ କରିଛନ୍ତି। ଏ ବିଷୟରେ ମଧ୍ୟ ଅନ୍ୟ ଥରେ କେବେ ଏଇଭଳି ସହିତ ମୁଁ ପରିଚିତ ଥିବା ଭଳିଆ ଲାଗୁଛି। ତେବେ ମୁଖ୍ୟତଃ ତାହା ଥିଲା ନିବାତ କବଚ ଏବଂ ତାର ପୁତ୍ରଙ୍କ ମଧ୍ୟରେ ସୀମିତ ଥିଲା।
ଏବେ ନିବାତ କବଚ ତାର ପୁତ୍ରକୁ ପ୍ରଚୋଦିତ କରୁଛି କାହିଁକି ନା ତାକୁ ଅର୍ଜୁନ ହତ୍ୟା କରିଛନ୍ତି ଅଗ୍ନିଙ୍କର ଯୋଗୁଁ, ଖାଣ୍ଡବ ବନ ଦହନ ଯୋଗୁଁ। ଏଇ କଥାଟି ନୂଆ ଭାବରେ ଆସିଛି। ସେ ଯାହା ହଉ, ବର୍ତ୍ତମାନ ଆମେ ଦେଖିବା ଇଏ ପଡ଼ିବ ବର୍ତ୍ତମାନ ଆମରି ଭାଗରେ ତ୍ରିଲୋଚନ ପତି ମହାଶୟ। ସେ ଆସନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମର ତ୍ରିଲୋଚନ ପତି। ତାଙ୍କୁ ମୁଁ କହିଛି ସିଏ ଏଇ ଅଳ୍ପ ପରିସର ଭିତରେ ଆମକୁ କହିବେ ଯେ ଅସଲ ହେଉଛି ମାଙ୍କର କୃପା ଅଛି ପାଣ୍ଡବମାନଙ୍କ ପ୍ରତି। ତେଣୁ ଯଦିଓ ରାକ୍ଷସ ସନ୍ତାନ ହିରଣ୍ୟ କବଚ ଉପରେ ସେ ସନ୍ତୁଷ୍ଟ ହେଲେ ଏବଂ ତାକୁ ଶତ୍ରୁକୁ କିଭଳି ଭାବରେ ନାଶ କରିବାକୁ ଉପାୟ ବତେଇଲେ, କିନ୍ତୁ ସେ ଶତ୍ରୁ ଯେ ଯୁଧିଷ୍ଠିର ମା ତ ସେତେବେଳେ ଜାଣିନଥିଲେ। ତେଣୁ ମାଙ୍କର କୃପା ସହିତ ଏ ରାକ୍ଷସ କିଭଳି ଭାବରେ କୃତକାର୍ଯ୍ୟ ହେବା ବା ଅକୃତ କାର୍ଯ୍ୟ ହେଇ ନିଜେ ବିଲୟ ପ୍ରାପ୍ତ ହେବ, ସେଇ କଥା କହିକି ମୁଣ୍ଡି ମାରିବେ ପତି ମହାଶୟ। ଆରମ୍ଭ କରନ୍ତୁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ହେ ମଣିମା, ଶୁଣିମା, ହେଉ ଶୁଣିମା ହେଉ, ଏ ଗରିବ ଡାକ ମଣିମା ଶୁଣିମା ହେଉ
ଶୁଣିମା ହେଉ ଗରିବ ଡାକ ମଣିମା।
ଆହା ନିରକ୍ଷ
ଜନକୁ ରଖ, ନିରକ୍ଷ ଜନକୁ ରଖ, ପଙ୍କଜ ମୁଖ ମଣିମା।
ମଣିମା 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 ଶୁଣିମା ହେଉ ଶୁଣିମା। ଧନରେ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚ ଆମ ମାନଙ୍କର ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟ।
ଆଜ୍ଞା। ମଞ୍ଚ ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରାର୍ଥନା ବାଦିପାଲା ମଞ୍ଚରେ ଅଗଣିତ ଶ୍ରୋତାମାନେ ଯେଉଁ ପାଲାକୁ ଆଜି ଉପଭୋଗ କରୁଛନ୍ତି, ତଥା ଏ ପାଲାର ପରିଚାଳକ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଆମର ଅଗ୍ରଭାଗରେ ଉପବିଷ୍ଟ ହୋଇଥିବା ସେହି ସମୀକ୍ଷକ ରଜତକର ମହୋଦୟଙ୍କର ସମସ୍ତଙ୍କୁ ନାଥ ପ୍ରାପ୍ତି ହଉ ହେ ହେ।
ଆଜ୍ଞା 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 ତଥା ଆଜ୍ଞା ଆଜ୍ଞା ସହିତ ଆଜ୍ଞା ଆଜ୍ଞା
ବଡ଼ ଭାଇ ବିଷୟକୁ ଅନେକ ବାଟ ନେଇଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ମାନଙ୍କ ପାଇଁ ବାପାରେ ପ୍ରଶ୍ନଟି ସର୍ବପ୍ରଥମ।
ଆଜ୍ଞା ଆଜ୍ଞା ସାର୍, ସେ ଅଳିଆକୁ ଆଗେ ଟିକେ ହଟେଇ ଦିଅନ୍ତୁ, ତାପରେ ଆମେ ଦେଖିବା କୁଆଡ଼େ ଯିବା। ଆଜ୍ଞା।
ବୋଲେ ସ୍ନାନ କେତେ ପ୍ରକାର?
ଆଜ୍ଞା ଆଜ୍ଞା। ଦେଖିବା।
ସ୍ନାନ କେତେ ପ୍ରକାର?
କେତେ ପ୍ରକାର ଅଛି?
ଆପଣ ମାନଙ୍କର ବେଦ ପ୍ରମାଣ କରି ଗୋଟିଏ ପଦ ଶ୍ଲୋକ କଣ କହେ?
ଦେଖିବା। କଣ କହେ?
କହିଲେ ନିତ୍ୟ ସ୍ନାନମ ମନ୍ତ୍ର ସ୍ନାନ ତୀର୍ଥ ସ୍ଥାନମ ତଥୈବ ଚ ଋତୁ ସ୍ନାନମ ଅଗ୍ନି ସ୍ନାନ ସ୍ନାନ ଏବଂ ପଞ୍ଚାୟତ।
ଏକ।
ବଡ ଭାଇ ବୋଲେ ସ୍ନାନ ହେଲା କେତେ ପ୍ରକାର?
ଆଜ୍ଞା। କେତେ ପ୍ରକାର?
ନା ସ୍ନାନ ହଉଛି ଆଜ୍ଞା ପାଞ୍ଚ ପ୍ରକାର।
କଣ କଣ?
ନିତ୍ୟ ସ୍ନାନ, ଋତୁ ସ୍ନାନ, ଅଗ୍ନି ସ୍ନାନ, ତୀର୍ଥ ସ୍ନାନ, ଆଉ କଣ ରହିଲା?
ଏକ, ଦୁଇ, ତିନି, ଚାରି। ଆଉ କଣ ରହିଲା?
ମନ୍ତ୍ର ସ୍ନାନ।
ଆଜ୍ଞା, ପାଞ୍ଚ।
ଆଁ?
ପାଞ୍ଚ ପାଞ୍ଚ।
ପାଞ୍ଚ।
ଆଜ୍ଞା।
ଏ ପାଞ୍ଚ ପ୍ରକାର ସ୍ନାନ।
ଆଜ୍ଞା।
ଏ ପାଞ୍ଚ ପ୍ରକାର ସ୍ନାନକୁ ବାପାରେ ବିଳମ୍ବ କରିବାନି।
ବେଶ କଣ ହେଲା?
ନାଇଁ ନାଇଁ।
ବଡ ଭାଇକି ପ୍ରଶ୍ନ ଦବା ପୁଣି।
ହଁ ହଁ।
ନାଇଁ, ହଉ।
ମୁଁ ପ୍ରଶ୍ନ ରଖିଥିଲି ବଡ଼ ଭାଇଙ୍କ ପାଖରେ, ଟିକେ ଆଲୋଚନା ସମାଲୋଚନା ପାଲା ହଉଛି ମୁଖ୍ୟ।
ଆଜ୍ଞା ଆଜ୍ଞା।
ମୁଁ କହିଲି, ବ୍ରାହ୍ମଣ ବେଶ କାହିଁକି ଧରିଲେ?
କାହିଁକି ରହିଲେ?
କାହିଁକି ବ୍ରାହ୍ମଣ ମାନଙ୍କୁ ଆଜ୍ଞା ମାନିବା?
ଆଜ୍ଞା।
ବଡ଼ ଭାଇ ମୋ ପଢିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବାବା ଗୋବିନ୍ଦାୟ ନମୋ ନମଃ।
ବଡ଼ ଭାଇ ମୋର କହିଲେ, ବହି ଦେଖ ପାଲା କରିବ, ପାଠ ପଢ ପାଲା କରିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆରେ ବ୍ରାହ୍ମଣ ଘରର ପାଠ ବଡ଼ ଭାଇ ପାଇବେ କୋଉଠୁ?
ଆଜ୍ଞା। ନାଇଁ ନାଇଁ।
ଏକ ର ବଡ଼ ଭାଇ ଆମର ଗୁରୁକଳ୍ପ।
ଆଜ୍ଞା।
ସେଟା ଯିବାନି।
ନାଇଁ ନାଇଁ।
କାହିଁକି?
କାହିଁକି?
ପ୍ରଶ୍ନ ଥିଲା, ବ୍ରାହ୍ମଣ ମାନଙ୍କୁ କାହିଁକି ବିଶ୍ୱାସ କରିବେ?
କାହିଁକି କରିବା?
ଆପଣ ମାନଙ୍କର ମନୁ ସଂହିତାର ଗୋଟିଏ ପଦ ଶ୍ଲୋକ କହିଲେ, ଦୈବାଧୀନମ ଜଗତ ସର୍ବ ମନ୍ତ୍ରାଧୀନ ତ ଦେବତା, ସେ ମନ୍ତ୍ର ବ୍ରାହ୍ମଣାଧୀନ ଠାକୁରେ ତସ୍ମାତେ ବ୍ରାହ୍ମଣ ଦେବତା।
ଦେଖିବା।
କହିଲେ, ଦୈବାଧୀନମ ଜଗତ ସର୍ବ, ଏ ଦୈବର ଅଧୀନରେ ଆମେ ସମସ୍ତେ।
ସର୍ବ। ଆଜ୍ଞା ଆଜ୍ଞା।
ଦୈବାଧୀନ ମନ୍ତ୍ରାଧୀନ ତ ଦେବତା।
ଜଗତ ସର୍ବ ଦେବତା।
ଏ ମନ୍ତ୍ର ମାନଙ୍କ ଅଧୀନରେ ଅଛନ୍ତି ଆଜ୍ଞା ଦେବତା।
ଦେବତା।
କହିଲା, ସେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ବ୍ରାହ୍ମଣ ମାନଙ୍କ ଅଧୀନରେ ଥିବାରୁ ଏ ବ୍ରାହ୍ମଣ ମାନଙ୍କୁ ସମସ୍ତେ ପୂଜା କରନ୍ତି ରେ।
ଧୀନ।
ଅନେକ ପଥ ଅଛି ଆମ ମାନଙ୍କ ପାଇଁ।
ଆଜ୍ଞା।
ସମିତ ସମୟ ମଧ୍ୟରେ ଆମ୍ଭମାନଙ୍କୁ ପଥରେ ଚାଲିବାକୁ ପଡିବ।
ଚାଲିବାକୁ ପଡିବ।
କେମିତି ରହିଛି ବିଷୟ?
ଆଜ୍ଞା।
କୋଉଠି?
ପାଣ୍ଡବ ମାନେ ଆସିଛନ୍ତି।
ଦ୍ରୌପଦୀ ଆଜ୍ଞା ଚାଲିଛି ଜଙ୍ଗଲକୁ।
ଆଜ୍ଞା।
ପାଣ୍ଡବ ମାନଙ୍କ ସହିତ ଆଜ୍ଞା ଭେଟ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଚାରି ଭାଇଙ୍କ ମାନଙ୍କ ସହିତ।
ଆଜ୍ଞା।
ଏପଟରେ ଯୁଧିଷ୍ଠିରକୁ ହରଣ କରି ନେଇଯାଇଛି ଆପଣ ମାନଙ୍କର
ହିରଣ୍ୟ କବଚ।
କାଳୀ ମନ୍ଦିରରେ ବଳି ଦେବା ପୂର୍ବରୁ ଗୋଟିଏ ବ୍ରାହ୍ମଣ ବଳି କହିଛନ୍ତି କିଏ?
ମା କାଳୀ କହିଛନ୍ତି।
ନାଇଁ ଧନ।
ଆଜ୍ଞା।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ବ୍ରାହ୍ମଣ ଏ କ୍ଷତ୍ରିୟ ବଳି ଦରବା ପୂର୍ବରୁ ଗୋଟିଏ ବ୍ରାହ୍ମଣ ବଳି ଦେଲେ ତ କାର୍ଯ୍ୟ ସାଧନ ହବ ରେ।
ଆଜ୍ଞା।
ହିରଣ୍ୟ କବଚ ବ୍ରାହ୍ମଣ ବଳି ଅନୁସନ୍ଧାନରେ ଚାଲିଛି।
ଆଜ୍ଞା ଆଜ୍ଞା।
ଏପଟରେ ପହଞ୍ଚି ଗଲେ, ଦେଖିଦେଲେ ସେ ବ୍ରାହ୍ମଣ କାହିଁ?
ନାଇଁ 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 ନାଇଁ।
ନାହାନ୍ତି ନଦୀ କୂଳରେ ବ୍ରାହ୍ମଣ।
ନା ନା।
ଚାଲିଲେ ଆପଣ ମାନଙ୍କର କୁଟୀରକୁ, ପହଞ୍ଚି ଗଲେ କୁଟୀରରେ।
ଆଜ୍ଞା।
କୁଟୀରରେ ଦେଖିଦେଲେ ଯୁଧିଷ୍ଠିର ମଧ୍ୟ ନାହାନ୍ତି ହେ। ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ହୋଇଗଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଯେତେବେଳେ ଶରୀର ମଧ୍ୟରେ ସବୁ ନାହିଁ ନାହିଁର ଶବ୍ଦ ଆସେ, ମନ ଟିକେ ଦୁଃଖ ହେଇଗଲା ପାଣ୍ଡବ ଚାରି ଭାଇ ମାନ ଏପଟରେ ଦ୍ରୌପଦୀଙ୍କର।
ଆଜ୍ଞା। ହଁ।
କହିଲେ, ବଡ ଭାତା ଯୁଧିଷ୍ଠିର କୁଆଡେ ଗଲେ?
କୁଆଡେ ଗଲେ, କୁଆଡେ ଗଲେ? କୁଟୀର ମଧ୍ୟରେ ତ ଥିଲେ।
ଆମକୁ କିଏ ଖୋଜିକି ଆଣିଦେବ ଆମ ବଡ ଭ୍ରାତାଙ୍କୁ?
ହଁ ହଁ।
ଚିନ୍ତା କରିଛନ୍ତି, ଏହି ସମୟରେ ଡାକିଦେଲେ।
ଆଜ୍ଞା।
କବି ଧନେଶ୍ୱର ପାଣି ଗୋଟିଏ ପଦ।
କବି ଦେଖିବା।
ଧନରେ।
ଆଜ୍ଞା।
ରାଗ ଦଉଛି ଚୋଖି।
ତାଖି ତାଖି।
ଆଁ?
ଆଜ୍ଞା।
କହିଲେ, ବିଭୁ ହେ ପାଣ୍ଡବ ସଖା ହେ ବି ପଦେ ଦିଅ
ଦେଖା,
ଏ ବି
ପଦେ ଦିଅ ଦେଖା, ଜାଣ ତୁମେ ଅନ୍ତର କଥା,
ଅନ୍ତର୍ଯାମୀ ଅନ୍ତର୍ଯାମୀ ଜାଣ
ତୁମେ ଅନ୍ତର କଥା,
ନ ଆସିଲେ ଦୟାମୟ ପାଣ୍ଡ
ବେଲେ ଅଥୟ, ପାଣ୍ଡ ବେଲେ ଅଥୟ,
ହେ ପାଣ୍ଡବ ରକ୍ଷଣ ବାନା ହୋଇବ ଛାଡ଼ି କେଳେ କଲ ଅନ୍ତର, ଛାଡ଼ି
ହେଲ ଅନ୍ତର।
ଆହା ମୁହିଁ କି ଜାଣଇ ତବ। ଡାକିଦେଲେ, ହେ ପାଣ୍ଡବ ପ୍ରିୟ ସଖା, ଏ ବିପଦ ବେଳେ ଆମକୁ ଟିକେ ସାହା ହୁଅ।
ହଁ ହଁ।
ଦ୍ରୌପଦୀ ଡାକିଦେଲେ।
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
କାରଣ ଆପଣ ପରା ଆମ ଏ ପାଣ୍ଡବଙ୍କର ଭଗବାନ।
କାରଣ ଆଜ୍ଞା।
ଅନେକ ବିପଦରୁ ପୁରା ଆପଣ ଆମକୁ ତ୍ରାହି କରିଛନ୍ତି।
କାରଣ କରିଛନ୍ତି ପ୍ରଭୁ।
ହେ ଭଗବାନ, ଏ ବିପଦ ବେଳରେ ତ୍ରାହି ନ କଲେ ଆମେ କଣ କରିବୁ ପ୍ରଭୁ?
କଣ କରିବୁ ପ୍ରଭୁ ଆମେ?
ଆପଣ ଆମକୁ ନିଶ୍ଚିତ ଭାବରେ ସାହା ହୁଅନ୍ତୁ ପ୍ରଭୁ।
ଏ ବିପଦ ସମୟରେ ଆପଣ ହିଁ ଆମକୁ ଚାହିଁଲେ ଉଦ୍ଧାର କରିପାରିବେ ପ୍ରଭୁ।
ଯେତେବେଳେ ଭକ୍ତର ହଉଛନ୍ତି କେବଳ ଭଗବାନ।
ଆଜ୍ଞା।
କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖନ୍ତି ଗୋଟିଏ ପଦ।
କଣ ଲେଖନ୍ତି?
ବୋଲେ, ଭାବ ବିନୋଦିଆ ଠାକୁର ଭକ୍ତ
ବାବା।
ଏ ଭକ୍ତଙ୍କ ପାଇଁ କଳେ ଭକ୍ତଙ୍କ ପାଇଁ ଭଗବାନ ଆପଣ ପୁରା 10 ଅବତାର ଧାରଣ କରିଥିଲେ। ଏ ବିପଦ ବେଳେ ଆପଣ ଆମକୁ ଟିକେ ସାହା ହେବେନି ପ୍ରଭୁ? ତତ୍କ୍ଷଣାତେ ଭଗବାନଙ୍କୁ ଯେତେବେଳେ ଭକ୍ତ ମନ ପକେଇଛି, ଅନ୍ତର୍ଯାମୀ ନାରାୟଣ ଆସି ପହଞ୍ଚି ଗଲେ। ଦେଖିଦେଲେ ଶୋକାକୁଳ ପରିବେଶ। ପଚାରୁଛନ୍ତି, କାହିଁକି କାନ୍ଦୁଛ?
ଆମେ କଣ କୋଉ ଦେଶରେ ଆପଣଙ୍କୁ ଡାକିଛୁ, ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ?
ହେଲେ ମୋହତେ ପଚାରିବା ପୂର୍ବରୁ ତମେ ଯଦି ଏ ସହଦେବକୁ ପଚାରିଥାନ୍ତ, ନିଶ୍ଚିତ ଉତ୍ତର ପାଇଥାନ୍ତ। କାରଣ ଏ ସହଦେବ ହଉଛନ୍ତି ସର୍ବଜ୍ଞାତା, ସବୁ କଥା ଜାଣିଛନ୍ତି ସହଦେବ। ନଖ ଦର୍ପଣ ଦ୍ଵାରା ସହଦେବ ଆଜ୍ଞା ସବୁ କଥା ଜାଣିପାରନ୍ତି। ତେଣୁକରି ଏହି ସମୟରେ ଯେତେବେଳେ ସହଦେବଙ୍କୁ ପଚରା ଗଲା, ବଡ ଭାଇ ଯୁଧିଷ୍ଠିର କୁଆଡେ ଯାଇଛନ୍ତି? କାଳୀ ମନ୍ଦିରରେ ବଳି ଦେବା ପାଇଁ ଆପଣ ମାନଙ୍କର ହିରଣ୍ୟ ନେଇଯାଇଛି। ସମସ୍ତେ ଆଜି ଭଗବାନଙ୍କୁ କହିଲେ, କିଭଳି ଭାବରେ ଆମ ପ୍ରଭୁ ଉଦ୍ଧାର ହେବେ?
ଏ ବିପଦ ସମୟରେ ଆମେ ବଡ ଭାଇ କି କିଭଳି ଭାବରେ ଉଦ୍ଧାର କରିପାରିବୁ ପ୍ରଭୁ?
ଗୋଟିଏ ସମୟ, ଏହି ସମୟରେ ଯେତେବେଳେ ସମସ୍ତଙ୍କ ମୁଖରେ ଏଇ ଗୋଟିଏ କଥା, ନାରାୟଣ ଚିନ୍ତା କଲେ, ଏପଟରେ ବର ମାଗିଛି ଆପଣ ମାନଙ୍କର ହିରଣ୍ୟ, କାହାରି ହସ୍ତରେ ମରିବନି, ନର ବାନର ପିଚାସ କାହାରି ହସ୍ତରେ ମରିବନି, ଦେବତା ମାନଙ୍କ ହସ୍ତରେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି, ଅସ୍ତ୍ରରେ ମରିବନି।
କଣ
ମା ବର ଦେଇଛନ୍ତି, ତାହେଲେ କେମିତି ବିନାଶ ହେବ? ଭଗବାନ ଜଗତପତି ନାରାୟଣ ଏହି ସମୟରେ ଆଜ୍ଞା ଟିକେ ଚିନ୍ତା କଲେ, କହିଲେ ଭକ୍ତକୁ ତ ନିଶ୍ଚିତ ଉଦ୍ଧାର କରିବେ। ଏପଟରେ ଆପଣ ମାନଙ୍କର ହିରଣ୍ୟ ବ୍ରାହ୍ମଣ ରୂପ ଧରି ଆସୁଛି ବ୍ରାହ୍ମଣ ବଳି ଅନୁସନ୍ଧାନରେ।
କଣ ହେଇଛି?
ନାରାୟଣ ତତ୍କ୍ଷଣାତେ ଗରୁଡ଼କୁ ସ୍ମରଣା କଲେ। ପକ୍ଷକୁ ବିସ୍ତାର କରି ବିନତା ସୁତ ଗରୁଡ଼ ଆସି ଆଜ୍ଞା ପହଞ୍ଚିଗଲା।
ପ୍ରଭୁ ପ୍ରଣାମ। କୁହନ୍ତୁ ପ୍ରଭୁ, କି ନିମନ୍ତେ ଆପଣ ମତେ ସ୍ମରଣ କଲେ?
ଏହି ସମୟରେ ଯେତେବେଳେ ପକ୍ଷକୁ ବିସ୍ତାର କରିଛି ଗରୁଡ଼, ନାରାୟଣ ତାକୁ ଆଦେଶ ଦେଲେ, ତମେ ନିଶ୍ଚିତ ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କର। ବ୍ରାହ୍ମଣ ରୂପକୁ ଧାରଣ କରୁଛନ୍ତି ଆପଣ ମାନଙ୍କର ବାପଲ ବିନତା ସୁତ ଗରୁଡ଼। ଛୋଟିଆ ବ୍ରାହ୍ମଣ ରୂପକୁ ଧରିଲେ, ଚାଲୁଛନ୍ତି ବନ ମଧ୍ୟରେ। ବଳି ଅନୁସନ୍ଧାନରେ ଆସିଥିବା ହିରଣ୍ୟ କବଚ ସହିତ ଭେଟ ଭାଟ ହେଇଗଲେ।
ବେଶ, ଇଏ ତ ସୁଯୋଗ, ଏଇଆକୁ ନେଇଗଲେ ମୁଁ ବଳି ପକେଇଦେବି। ଆଉ
ବାଦିପାଲାର ମଞ୍ଚ, ବିଧିର ବିଧାନ। ବଡ ଭାଇ ପ୍ରଶ୍ନଟି ଦେଇଥିଲେ ଆମେ ତାଙ୍କୁ ଉତ୍ତର ଦେଇଦେଲେ।
ଆଜ୍ଞା,
ଏଇଠି ଟିକେ ମୋ ବଡ ଭାଇକି ପ୍ରଶ୍ନଟିଏ ଦବା, ସିଏ ତ ଆଉ ମଞ୍ଚକୁ ଆସିବେନି।
ନାଇଁ ନାଇଁ,
ମୋ ଭାଇ ବସିକିରି ସେଇଠି ଟିକେ ଉତ୍ତର ଦେବେ। ମତେ ଯୋଉ ସ୍ନାନ କେତେ ପ୍ରକାର ପଚାରିଲେ ଆଜ୍ଞା, ସ୍ନାନକୁ ଆଜ୍ଞା ମୁଁ 5 ପ୍ରକାର ପ୍ରମାଣ କଲି, ମନରୁ କରିନି, ଶ୍ଲୋକ ଦ୍ୱାରା ପ୍ରମାଣ କରାଗଲା। ତାହେଲେ ମୋ ବଡ ଭାଇକି ଏଇଠି ପ୍ରଶ୍ନଟିଏ, ଏ 5 ସ୍ନାନ କିଏ କେତେବେଳେ କରନ୍ତି? ମୋ ବଡ ଭାଇ ସେଇଠି ବସି କହିବ। ଏ ଉତ୍ତର ପାଇଲେ ପତି ପୁହ ଏବେ ଶାନ୍ତ ଯେ ମନ ରହିବ।
ନିତ୍ୟ ସ୍ନାନ ପ୍ରତ୍ୟେକ ଜନସମାଜ ପ୍ରତ୍ୟେକ ଦିନ ନିତ୍ୟ ସ୍ନାନ କରନ୍ତି। ଋତୁ ସ୍ନାନ ନାରୀମାନଙ୍କର ଋତୁସ୍ନାତା ହୁଏ ପ୍ରତ୍ୟେକ ଏକ ମାସରେ ଥରେ। ମନ୍ତ୍ର ସ୍ନାନ ମୁନି ଋଷିମାନେ ମନ୍ତ୍ର ସ୍ନାନ କରନ୍ତି। ଋତୁ ସ୍ନାନ, ମନ୍ତ୍ର ସ୍ନାନ, ଅଗ୍ନି ସ୍ନାନ କରିଥିଲେ ଯାଜ୍ଞସେନୀ ଦ୍ରୌପଦୀ। ତୀର୍ଥ ସ୍ନାନ ଯେଉଁମାନେ ଆପଣମାନେ ଯାଆନ୍ତି ତୀର୍ଥକୁ, ତୀର୍ଥରେ ସ୍ନାନ କଲେ ତାକୁ କୁହନ୍ତି ତୀର୍ଥ ସ୍ନାନ।
ପ୍ରଯୁଜ୍ୟ ଉତ୍ତର ବଡ଼ ଭାଇଙ୍କର ଆଶା ଯାହା ମୁଁ କରିଥିଲି ବୋଧେ ପାଇଛୁ।
ଆଜ୍ଞା। ହଁ ହଁ।
ସମସ୍ତେ ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ଅଗଣିତ ଦର୍ଶକମାନେ ମଧ୍ୟ ପାଇଥିବେ।
ଆଜ୍ଞା ଆଜ୍ଞା।
ନାଇଁ କି ଧନ? ଆପଣମାନଙ୍କର ଦୁଇ ବ୍ରାହ୍ମଣ ରୂପ, ଏପଟେ ଛଳ ରୂପୀ ବ୍ରାହ୍ମଣ ହଉଛି ଆପଣମାନଙ୍କର ହିରଣ୍ୟ କବଚ।
ଆଜ୍ଞା।
ଏପଟରେ ଛଳ ରୂପୀ ବ୍ରାହ୍ମଣ ହେଲେ ଗରୁଡ଼।
ଗରୁଡ଼। ଗରୁଡ଼ ହଁ ହଁ।
ଦୁଇ ବ୍ରାହ୍ମଣ ରୂପ ଆଜ୍ଞା ଭେଟ ବାଟ ହେଇଗଲେ।
ଆଜ୍ଞା।
ପହଞ୍ଚି ଯାଇଛନ୍ତି ବନ ମଧ୍ୟରେ ଆଜ୍ଞା ବ୍ରାହ୍ମଣ ଅନୁସନ୍ଧାନରେ ହିରଣ୍ୟ ଦେଖିଦେଲେ ଯେତେବେଳେ ଆଜ୍ଞା ଆପଣ ମାନଙ୍କର ଛୋଟିଆ ବ୍ରାହ୍ମଣ ରୂପଟି ପଢି ଚାଲିଛି।
ହଁ ହଁ।
ବ୍ରାହ୍ମଣ ଜଣକ ଏ ବନ ମଧ୍ୟରେ ଠୁକୁରୁ ଠୁକୁରୁ ପାଦରେ ଚାଲିଛି।
ହଁ ହଁ।
ଗୋଟିଏ ବରଡ଼ା ପତର କି ହସ୍ତରେ ଗୋଟିଏ ଛତା ଧରିଛି, ତାମ୍ରର ଗୋଟିଏ ବାପାଲ ପାତ୍ର ଧରିଛି, ବନ ମଧ୍ୟରେ ଚାଲିଛି ବ୍ରାହ୍ମଣ ପିଲଟି।
ହଁ ହଁ। ଧରିଛି। ଆଜ୍ଞା ଆଜ୍ଞା।
ନାଇଁ କି?
ଆଜ୍ଞା।
ନାରାୟଣ ନାମକୁ ଧରିଛି କେମିତି?
କିଭଳି?
କହିଲା, ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ
ନାରାୟଣ ନାରାୟଣ
ଶ୍ରୀମନ ନାରାୟଣ ନାରାୟଣ
ନାରାୟଣ
ଏ ଯଜ୍ଞ ନାରାୟଣ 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 ଯଜ୍ଞ
ନାରାୟଣ ନାରାୟଣ ନାରାୟଣ
ସୂର୍ଯ୍ୟ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ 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 ନାରାୟଣ।
ନାରାୟଣ ରୂପକୁ ଧରି, ନାମକୁ ଧରି ଆଜ୍ଞା ଗରୁଡ଼ ଛୋଟିଆ ବ୍ରାହ୍ମଣ ରୂପ ହୋଇ ପହଞ୍ଚି ଯାଇଛି ବନ ମଧ୍ୟରେ। ଅନୁସନ୍ଧାନରେ ଆସୁଥିବା ଆପଣମାନଙ୍କର ହିରଣ୍ୟ ଯେତେବେଳେ ଦେଖି ପକେଇଛି ବ୍ରାହ୍ମଣକୁ, ପକେଇଦେଲା ଆପଣମାନଙ୍କର କନ୍ଧରେ। ବ୍ରାହ୍ମଣର ବଳି ତ ଦରକାର। ଗୁରୁ ସେପଟରେ ଆଦେଶ ଦେଇଛନ୍ତି, ମା କାଳୀଙ୍କ ପାଖରେ ବ୍ରାହ୍ମଣ ବଳି ପଡ଼ିଲେ ତାପରେ କ୍ଷତ୍ରିୟ ବଳି ପଡ଼ିବ। ଆଜ୍ଞା ବ୍ରାହ୍ମଣକୁ ପକେଇଲା। ବୋଲେ ଧୀରେ ଧୀରେ ହେଇ ହିରଣ୍ୟ ଯେ ଚଳିଲା ବନରେ,
ଚଳିଲା ବନରେ, ଚଳିଲା ବନରେ,
ବଳି କନ୍ଧେ ଧରି ଅଛି ବ୍ରାହ୍ମଣ ରୂପରେ। ହିରଣ୍ୟ କବଚ ଯେତେବେଳେ ନେଇଯାଇଛି ଆପଣମାନଙ୍କର ଗରୁଡ଼କୁ, କାଳୀ ମନ୍ଦିରରେ ପ୍ରବେଶ କରିଦେଲା ପରେ ହିରଣ୍ୟ କବଚ ଆଜି ବଳି ଦେବା ପାଇଁ ଉଦ୍ୟକ୍ତ ହେଇଛି।
କଣ ହେଇଛି? ଦି ଜଣଙ୍କ ବାନ୍ଧିକିରି ପକେଇ ଦେଇଛି ସାର୍।
ଏପଟରେ ହେଇଛି କଥା କଣ?
କଣ ହେଇଛି?
ନା ଯୁଧିଷ୍ଠିର ସଂଜ୍ଞାହୀନ ଭାବରେ ଆଜ୍ଞା ପଡିଛନ୍ତି।
ବେଶ।
ବଳି ଅନୁସନ୍ଧାନରେ ଯାଇଥିବା କାରଣ କୁହାହେଇଛି ଯେ ବ୍ରାହ୍ମଣ ବଳି ଦେଲେ ଯାଇକିରି କ୍ଷତ୍ରିୟ ବଳି ଦିଆଯିବ। ଏପଟରେ ବ୍ରାହ୍ମଣ ବଳି ଦେବାକୁ ଯାଇ ଯେତେବେଳେ ଆପଣମାନଙ୍କର ହିରଣ୍ୟ ପହଞ୍ଚିଛି, କେହି ଚିହ୍ନି ନ ପାରିଲେ ମଧ୍ୟ ଜଗତ ଜନନୀ ମା କଣ ପୁଅକୁ ଚିହ୍ନିବାଟା ଆଜ୍ଞା ଭୁଲ କରିବ କି? କାଳୀ ଚିହ୍ନି ପାରିଲେ ଇଏ ହଉଛନ୍ତି ନିଶ୍ଚିତ ଗରୁଡ଼। ଭଗବାନ ଆକୁ ନିଶ୍ଚିତ ଭାବରେ ପ୍ରେରଣ କରିଛନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ଆଜି କାଳୀ ଖଡଗଟି ବଢେଇ ଦେଲେ ଗରୁଡ଼କୁ। ଏଇ ଗରୁଡ଼ଙ୍କର କାଳୀଙ୍କର ଖଡଗକୁ ଆଣି ହିରଣ୍ୟକୁ ଆଜ୍ଞା କଣ କରିଛି?
କଣ କରିଛି?
ନା କାଳୀଙ୍କ ଖଡଗରେ ହିରଣ୍ୟକୁ ଆଜ୍ଞା ବଧ କରିଦେଲା। ସଂଜ୍ଞାହୀନ ହୋଇ ପଡ଼ିଥିବା ଯୁଧିଷ୍ଠିରଙ୍କୁ ଆଜ୍ଞା ସଚେତ କରେଇ ନିଜର କାୟାକୁ ଆଜ୍ଞା ବିସ୍ତାର କଲା। ନିଜର କାୟାକୁ ବିସ୍ତାର କଲା କଣ ନା ବ୍ରାହ୍ମଣ ରୂପକୁ ଆଜ୍ଞା ଛାଡ଼ିଦେଲା।
ବେଶ।
ପକ୍ଷୀ ରୂପ ଗରୁଡ଼ ରୂପକୁ ଧରିଲା। ପକ୍ଷ ଉପରେ ବସେଇଲା ଆପଣ ମାନଙ୍କର ଯୁଧିଷ୍ଠିରକୁ।
ବେଶ।
ପୁରା ଧୀରେ ଧୀରେ ଯୁଧିଷ୍ଠିରଙ୍କୁ ନେଇ ପ୍ରଳାଇଣ ଗଲା ମୋ
ମାୟା ମନ, ମାୟା ମନ,
ନିଜ କୁଟୀରରେ ଯୁଧିଷ୍ଠିରଙ୍କୁ ରଖିଲା ହୋ।
ମାୟା ମନ, ମାୟା ମନ,
ହଉ ଚାରି ଭାଇ ବଡ ଭାଇଙ୍କୁ ଏବେ ପାଇଲେ ମୋ
ମାୟା ମନ, ମାୟା ମନ,
ସମସ୍ତଙ୍କ ମନେ ଆନନ୍ଦିତ ହେଲା ଭଲେ ମୋ
ମାୟା ମନ, ମାୟା ମନ।
ଯୁଧିଷ୍ଠିର ଉଦ୍ଧାର ହୋଇଗଲେ। ଭକ୍ତଙ୍କର ବାପାଲୋ କଥା ରହିଲା। ନିଜର ଯୁଧିଷ୍ଠିର ଯେତେବେଳେ ଏ ବିପଦୀ ମୁଖରୁ ତାରଣ ହୋଇଯାଇଛନ୍ତି, ଭକ୍ତ ପାଇଁ ଯୁଗେ ଯୁଗେ ଭଗବାନ ଆପଣ ମାନଙ୍କର ରହିଛନ୍ତି। କାରଣ ଆପଣ ମାନଙ୍କର ଭଗବାନ ହଉଛନ୍ତି ଯୁଗେ ଯୁଗେ ଭଗବାନ ହଉଛନ୍ତି ଭକ୍ତମାନଙ୍କର। ଏହି ମର୍ମରେ ଗୋଟିଏ ପଦ ଅମଣିଆ ପାଟଣାର କବି ବୈଷ୍ଣବ ପ୍ରଧାନ କହିଲା, ଏ ଯୁଗେ ଯୁଗେ ଅବତାର ଧନରେ ଗୋଟିଏ ରାମ ଗୀତି ଗୋବିନ୍ଦ ଏ ଯୁଗେ ଯୁଗେ ଅବତାର ଏଇ ଅବନି ଭାରା ନିବାର ଆରତ ନାଶନ ଯାର ବାନା ହରି ଆରତ
ଦେଖିବା।
ନାଶନ ଯାର ବାନା,
ଏ ହରି
ଆରତ ନାଶନ ଯାର ବାନା,
ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନାରଦ ବଜାଉଛନ୍ତି
ବୀଣା,
ନାରଦ ବଜାଉଛନ୍ତି
ବୀଣା,
ଏ ଯୁଗେ ଯୁଗେ ଅବତାର
ଅବନି ଭାରା ନିବାର ଆରତ।
ଭଗବାନ ଜଗତପତି ନାରାୟଣ ଆଜି ଯେତେବେଳେ ପହଞ୍ଚିଛନ୍ତି, ବ୍ୟବସ୍ଥା କରିଦେଲେ, ଯୁଧିଷ୍ଠିର ଉଦ୍ଧାର ହୋଇଗଲେ। ଆପଣମାନଙ୍କର ଯୁଧିଷ୍ଠିର ଆଜି ପହଞ୍ଚିଗଲେ, ସମସ୍ତଙ୍କ ମନରେ ଆନନ୍ଦିତର ଲହରୀ ଖେଳିଲା।
ସମସ୍ତେ ଆନନ୍ଦ ହେଲେ। ଭଗବାନ କୃଷ୍ଣଙ୍କୁ ଟିକେ ପ୍ରାର୍ଥନା କଲେ।
କିଭଳି?
କେମିତି?
କିଭଳି?
ବୋଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ
ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ।
ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ତୀର ଦରବାରେ ଏକ ସ୍ୱରରେ ହରିବୋଲ ହୁଳାହୁଳି ଦିହ, ଏ ବିଶ୍ୱରୁ ଦୁଃଖ ଦୂର
ହେଉ।
ବିପନ୍ନ ଯୁଧିଷ୍ଠିର ଶୀର୍ଷକ ବାଦୀପାଲା ଆମର ଦୁଇ ପର୍ଯ୍ୟାୟରେ ଶେଷ ହେଲା। ଭକ୍ତକୁ ଯୁଗେ ଯୁଗେ ପ୍ରଭୁ ଉଦ୍ଧାର କରିଛନ୍ତି। ଏଠି ପାଣ୍ଡବ ସହାୟ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ କଥାରେ ସମସ୍ତ ବିପଦ ବେଳେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଏଠାରେ ନିଜର ବାହନ ନିଜର ଭକ୍ତ ଗରୁଡ଼ଙ୍କ ସହାୟତାରେ ଯୁଧିଷ୍ଠିରଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଆମେ ମଧ୍ୟ ବହୁତ ଥର ପ୍ରଚାର କରିଛୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ କେବେ ହେଲେ ନିଜର ଯେଉଁ ସୀମାଟା ଲଙ୍ଘନ କରିନାହାନ୍ତି। ସାଧାରଣ ମଣିଷ ଭଳିଆ ସବୁ ଅତ୍ୟନ୍ତ ସାଧାରଣ ଭାବରେ କାର୍ଯ୍ୟ ସାଧନ ହେଇଛି। ବନ୍ଧ ବାନ୍ଧି ସମୁଦ୍ର ହେଇଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ଅବତାର, ଇଏ ପୁରା 16 କଳା, ସେ ଅସାଧ୍ୟ ସାଧନ କରିପାରିବେ ବୋଲି ପୁରାଣମାନେ ଲେଖିଛନ୍ତି। ଯାହା ହଉ, ଏଇଥରେ ଯେଉଁ ପ୍ରତିଶୋଧ ବହ୍ନି ଜଳୁଥିଲା ଏ ରାକ୍ଷସର ସନ୍ତାନ ଭିତରେ, ସେ ବହ୍ନି ନିର୍ବାପିତ ହେଲା, କିନ୍ତୁ ତାର ଜୀବନ ବି ଶେଷ ହେଇଗଲା। କାହିଁକି ନା ସେ ଯାହାଙ୍କ ବିରୁଦ୍ଧରେ ଗଲା ସେ ନିଜେ ହେଉଛନ୍ତି ସତ୍ୟର ପ୍ରତୀକ। ତାଙ୍କର କିଛି ଅନିଷ୍ଟ ହେବା ଭଗବାନ ଚାହାନ୍ତିନି। ଯୁଧିଷ୍ଠିରଙ୍କୁ ସାହାଯ୍ୟ କରି ରାକ୍ଷସଟି ବିଲୟ ପ୍ରାପ୍ତ ହେଲା। ଏଇ ହେଲା ଏ ବିଷୟବସ୍ତୁ। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଇ ଜୟ ଜଗନ୍ନାଥ କହି ମୋର ମା ଓ ଭାଇମାନଙ୍କଠୁ ବିଦାୟ ନେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।